ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 5 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। କମିବ ଦିନର ତାତି, ଆଗାମୀ 24 ଘଣ୍ଟାରେ କାଳବୈଶାଖୀର ସମ୍ଭାବନା। କମିବ ଦିନର ତାତି, ମିଳିବ ଆଶ୍ୱସ୍ତି। ଆଗାମୀ 24 ଘଣ୍ଟାରେ ଉପକୂଳ ସମେତ କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଆଗାମୀ 2 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରାରେ ହ୍ରାସ ଘଟିବା ସମ୍ଭାବନା ରହିଛି। ଦିନକ ପରେ ତାତିରେ ଲାଗିବ ବ୍ରେକ୍। କଟକ, ଭୁବନେଶ୍ୱରରେ କାଳବୈଶାଖୀ ସମ୍ଭାବନା। ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଚେତାବନୀ ଜାରି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା। ହାଲୁକା ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ ଗୁରୁଗ୍ରାମ ଭିତ୍ତିକ ହାଇଜେନେକୋ ଗ୍ରୀନ୍ ଏନର୍ଜି। ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ ସ୍ଥାପନ କରିବ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିପାଇଁ 100 କୋଟି ଡଲାର ନିବେଶ କରିବ ହାଇଜେନେକୋ ଗ୍ରୀନ୍। ଏନେଇ ଶୁକ୍ରବାର ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଓ ହାଇଜେନେକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତି ଜରିଆରେ ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଗତ ମାସରେ କେନ୍ଦ୍ର ସରକାର ବାଂଲାଦେଶ, ୟୁଏଇ, ଭୁଟାନ, ବାହାରିନ, ମରିସସ୍ ଓ ଶ୍ରୀଲଙ୍କା ଭଳି ଛଅଟି ଦେଶକୁ 99,000 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ପାଇଁ ଅନୁମତି ଦେଇଥିଲେ। ରବି ଓ ଖରିଫ ଫସଲରେ ଆନୁମାନିକ ଅଭାବ ଯୋଗୁଁ ପିଆଜର ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ଗତ ବର୍ଷ ଡିସେମ୍ବରରେ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବଡ଼ ନିଷ୍ପତ୍ତି, 40,000 କୋଟି ଟଙ୍କାର ବଣ୍ଡ ବାୟବ୍ୟାକ୍ କରିବେ ସରକାର। ସରକାର 40,000 କୋଟି ଟଙ୍କାର ସିକ୍ୟୁରିଟି ପୁଣି ଥରେ କିଣିବାକୁ ଯାଉଛନ୍ତି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଅର୍ଥାତ୍ 40,000 କୋଟି ଟଙ୍କାର ବାୟବ୍ୟାକ୍ କରିବେ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ବାୟବ୍ୟାକ୍ ପାଇଁ ପ୍ରସ୍ତାବିତ ସିକ୍ୟୁରିଟିଜ୍ 6.18% ଜିଏସ୍ 2024, 9.15% ଜିଏସ୍ 2024 ଏବଂ 6.89% ଜିଏସ୍ 2025 ରହିଛି, ଯାହାର ମେଚୁରିଟି ନଭେମ୍ବର 4, ନଭେମ୍ବର 14 ଏବଂ ଜାନୁଆରୀ 16ରେ ପୂରଣ ହେବ। ଏଥିରେ କୁହାଯାଇଛି ଯେ 40,000 କୋଟି ଟଙ୍କାର ମୋଟ ସୀମା ଭିତରେ ଇଣ୍ଡିଭିଜୁଆଲ ସିକ୍ୟୁରିଟି ପାଇଁ କୌଣସି ନୋଟିଫାଇଡ୍ ଧନରାଶି ନାହିଁ। ସିକ୍ୟୁରିଟିଜ୍ ପାଇଁ ନିଲାମୀ ଅନେକ ପ୍ରକାର ପ୍ରାଇସ୍ ମେଥଡକୁ ଉପଯୋଗ କରି ଆୟୋଜନ କରାଯିବ। ହ୍ୱାଟ୍ସଆପ୍ର ଭୁଲ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମେଟା ମାଲିକାନା ହ୍ୱାଟ୍ସଆପ୍ କହିଛି ଯେ ମାର୍ଚ୍ଚରେ ଏହା ଭାରତରେ 79 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି। ମାର୍ଚ୍ଚ 1ରୁ 31 ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସମୟରେ ମେସେଜିଂ ପ୍ଲାଟଫର୍ମ ମାର୍ଚ୍ଚରେ ସାରା ଦେଶରୁ 12,782 ଅଭିଯୋଗ ରିପୋର୍ଟ ଗ୍ରହଣ କରିଥିଲା ଏବଂ ସେଥିମଧ୍ୟରୁ 11ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହା ପୂର୍ବରୁ କମ୍ପାନୀ ଫେବୃଆରୀ 1ରୁ 29 ମଧ୍ୟରେ 76 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ବ୍ୟବହାରକାରୀଙ୍କ କୌଣସି ରିପୋର୍ଟ ପୂର୍ବରୁ ମଧ୍ୟ 14 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। କମ୍ପାନୀ କହିଛି ଯେ ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଇଞ୍ଜିନିୟର, ଡାଟା ବୈଜ୍ଞାନିକ, ବିଶ୍ଳେଷଣ ଅନୁସନ୍ଧାନକାରୀ ଏବଂ ଆଇନ ପ୍ରଣୟନ, ଅନଲାଇନ୍ ସୁରକ୍ଷା ଇତ୍ୟାଦି ବିଶେଷଜ୍ଞ ଦଳ ଗଠନ କରିଛୁ। ରିଲାଏନ୍ସ ଜିଓ ମାର୍ଚ୍ଚରେ ଓଡ଼ିଶାରେ ସର୍ବାଧିକ, ଏକ ନମ୍ବର ସ୍ଥାନରେ ସୁଦୃଢ଼। ରିଲାଏନ୍ସ ଜିଓ ଓଡ଼ିଶାରେ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ଜୟଯାତ୍ରା ଜାରି ରଖି ମାର୍ଚ୍ଚ ମାସରେ ରାଜ୍ୟରେ ସର୍ବାଧିକ 1,25,000ରୁ ଅଧିକ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟ ଅନୁଯାୟୀ 2024 ମାର୍ଚ୍ଚ ମାସରେ ଜିଓ ଓଡ଼ିଶାରେ ସର୍ବାଧିକ 1,25,267 ନୂଆ ମୋବାଇଲ ଉପଭୋକ୍ତା ଯୋଡ଼ିଥିବା ବେଳେ ଏହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ୍ ଏହି ସମୟରେ ମାତ୍ର 74,270 ମୋବାଇଲ ଉପଭୋକ୍ତା ଯୋଡ଼ିଛି। ଅନ୍ୟପକ୍ଷରେ ଭୋଡାଫୋନ୍ ଆଇଡ଼ିଆ ଓ ବିଏସ୍ଏନ୍ଏଲ୍ ମାର୍ଚ୍ଚ ମାସରେ ହଜାର ହଜାର ଗ୍ରାହକ ହରାଇଥିବା ଟ୍ରାଇ ପକ୍ଷରୁ ପ୍ରକାଶିତ ଏହି ତଥ୍ୟରୁ ଜଣାପଡ଼ିଛି। ଟେକ୍ସାସ୍, ଇଣ୍ଡୋନେସିଆ, ହାଇତିରେ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ, 27 ମୃତ, ହଜାର ହଜାର ପ୍ରଭାବିତ। ଆମେରିକାର ହ୍ୟୁଷ୍ଟନ ଓ ଟେକ୍ସାସ୍, ଇଣ୍ଡୋନେସିଆ ଏବଂ ହାଇତିରେ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ବିତ୍ପାତ ରଚିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଣ୍ଡୋନେସିଆ ଓ ହାଇତିରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଦକ୍ଷିଣ ପୂର୍ବ ଟେକ୍ସାସରେ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରିଦିଆଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ 14 ଜଣଙ୍କ ମୃତ୍ୟୁ ହୋଇଛି।
ନ୍ୟୁଜର୍ସିର ରଟଗର୍ସ ୟୁନିଭର୍ସିଟିରେ ହଙ୍ଗାମା। ଦାବି ପୂରଣ ନକଲେ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଦେବାକୁ ଧମକ। ପାଲେଷ୍ଟାଇନର ସମର୍ଥନରେ ଅନେକ ଆମେରିକୀୟ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ନ୍ୟୁଜର୍ସିର ରଟଗର୍ସ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଗାଜା ଯୁଦ୍ଧ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସେ ପ୍ରଶାସନକୁ 10ଟି ଦାବିପତ୍ର ଦେଇଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରୁ ଗୋଟିଏରେ କାଶ୍ମୀରବାସୀଙ୍କୁ ଅଧିକୃତ ଲୋକ କୁହାଯାଉଥିଲା। ଏହି ବିଷୟରେ ଐତିହାସିକ ତଥା ଲେଖକ ଅଡ୍ରି ଟ୍ରୁସ୍କେ ଲେଖିଛନ୍ତି। ଟ୍ରୁସ୍କେ ମଧ୍ୟ ରାଉଟର ବିଶ୍ୱବିଦ୍ୟାଳୟର ଇତିହାସର ଆସିଷ୍ଟାଣ୍ଟ ପ୍ରଫେସର। ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଛାତ୍ରମାନଙ୍କର ସମସ୍ତ 10ଟି ଦାବିକୁ ସେୟାର କରିଥିଲେ। ସେ କହିଛନ୍ତି, ଛାତ୍ରଛାତ୍ରୀଙ୍କ 10ଟି ଦାବି ମଧ୍ୟରୁ ଆଠଟି ଗ୍ରହଣ କରିବାକୁ ପ୍ରଶାସନ ବିଚାର କରୁଛି। ପାଲେଷ୍ଟାଇନ ସମର୍ଥକ ଛାତ୍ରମାନେ ସେମାନଙ୍କର ନବମ ଦାବିରେ କହିଛନ୍ତି ଯେ କ୍ୟାମ୍ପସରେ ଅଧିକୃତ ଲୋକଙ୍କ ପତାକା ପ୍ରଦର୍ଶିତ କରାଯାଉ। ଏହି ପତାକା କେବଳ ପାଲେଷ୍ଟାଇନ, କୁର୍ଦ୍ଦ ଏବଂ କାଶ୍ମୀରବାସୀଙ୍କ ପାଇଁ ସୀମିତ ନୁହେଁ। କୁଳପତିଙ୍କ କାର୍ଯ୍ୟାଳୟ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବୋଲି ଟ୍ରୁସ୍କେ କହିଛନ୍ତି। ପେଟିଏମ୍କୁ ଲାଗିଲା ବଡ଼ ଝଟକା, ଇସ୍ତଫା ଦେଲେ ସିଓଓ ପ୍ରେସିଡେଣ୍ଟ ଭବେଶ ଗୁପ୍ତା। ଶନିବାର ଦିନ ପେଟିଏମ୍କୁ ଲାଗିଛି ଏକ ବଡ଼ ଝଟକା। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନର ପ୍ରେସିଡେଣ୍ଟ ତଥା ସିଓଓ ଭବେଶ ଗୁପ୍ତା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପେଟିଏମ୍ ଏକ ସରକାରୀ ବିବୃତ୍ତିରେ କହିଛି ଯେ ଦେୟ ଏବଂ ଋଣ ବ୍ୟବସାୟର ତଦାରଖ କରୁଥିବା ପ୍ରେସିଡେଣ୍ଟ ତଥା ସିଓଓ ଭବେଶ ଗୁପ୍ତା ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଘରୁ ମତଦାନ ପାଇଁ ଆବେଦନ କରିଛନ୍ତି 4158 ଜଣ ମତଦାତା। ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 4158 ଜଣ ମତଦାତା ଘରୁ ମତଦାନ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ 2196 ଜଣ 85 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକ ଏବଂ 1962 ଜଣ 40%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅନ୍ତର୍ଭୁକ୍ତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରିଟି ଯାକ ସଂସଦୀୟ କ୍ଷେତ୍ରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୁସେନା ବାହନ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀମାନେ ବାୟୁସେନା ବାହନ ଉପରେ ଆକ୍ରମଣ କରିଛନ୍ତି। ସୁରାନକୋଟରେ ଦୁଇଟି ଗାଡ଼ିରେ ଯାଉଥିବା ଯବାନଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏଥିରେ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତ ବର୍ଷ ଡିସେମ୍ବରରେ ମଧ୍ୟ ଏଠାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ସେ ସମୟରେ ସେମାନେ ଆମେରିକାର M4 carbine assault ରାଇଫଲରୁ ଷ୍ଟିଲ୍ ବୁଲେଟକୁ ଗୁଳି କରିଥିଲେ। ଏଥର ବି ଗୁଳି ଡ୍ରାଇଭରର ସାମ୍ନା ମଜବୁତ କାଚକୁ ଭାଙ୍ଗି ଦେଇଥିଲା। ସୁରକ୍ଷା ବାହିନୀ ଏବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଜିଏସଟି ସହିତ ସେବା ଶୁଳ୍କ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ଗ୍ରାହକଙ୍କ ବୋଝ ଦୁଇଗୁଣା କରୁଛନ୍ତି ରେଷ୍ଟୁରାଣ୍ଟ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଗ୍ରାହକଙ୍କଠାରୁ ଜିଏସଟି ସହିତ ସେବା ଶୁଳ୍କ ବି ଆଦାୟ କରୁଛନ୍ତି। ରେଷ୍ଟୁରାଣ୍ଟ ବିଲ୍ ସହିତ ଏହା ମିଶିଗଲେ ଗ୍ରାହକଙ୍କ ବୋଝ ଦୁଇଗୁଣା ହୋଇଯାଉଥିବା ଆଜି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେବେ ଖାଦ୍ୟ ପାଇଁ ଏତେ ମାତ୍ରାରେ ବିଲ୍ ଦେବା ଗ୍ରାହକଙ୍କ ପାଇଁ ଅତି ମାତ୍ରାରେ ଅଧିକ ହୋଇଯାଉଥିବା କୋର୍ଟ କହିଛନ୍ତି। ଏଥିପାଇଁ court National Restaurant Association of India ଏବଂ Federation of Hotels and Restaurant ଆସୋସିଏସନ୍ସକୁ ପ୍ରଶ୍ନ କରିଛନ୍ତି। ଏହି ସେବା ଦେୟର ପରିଭାଷାକୁ ବଦଳାଇବା ପାଇଁ ଜଷ୍ଟିସ୍ ପ୍ରତିଭା ସିଂ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କୁ ସର୍ଭିସ ଚାର୍ଜ ବାବଦରେ ସ୍ପଷ୍ଟ କରିବା ପାଇଁ ସେ କହିଛନ୍ତି। ସର୍ଭିସ ଚାର୍ଜକୁ ଷ୍ଟାଫ୍ ଚାର୍ଜ ଭାବେ ନାମିତ କରିବା ଉଚିତ ବୋଲି ଜଷ୍ଟିସ୍ ସିଂ କହିଛନ୍ତି। ଭାରତ ମହାସାଗରରେ 10 ଗୁଣା ହେବ ଅଧିକ ଗରମ। ଭାରତ ମହାସାଗରରେ ଲଗାତାର ଭାବରେ ଗରମ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ପ୍ରଥମେ ଭାରତ ମହାସାଗରରେ ଅତ୍ୟଧିକ ଗରମ ପ୍ରତିବର୍ଷ 20 ଦିନ ହେଇଥିଲା, କିନ୍ତୁ ବହୁତ ଶୀଘ୍ର ଏହା 10 ଗୁଣା ବଢ଼ିଯିବ। 220ରୁ 250 ଦିନ ପ୍ରତିବର୍ଷ ହୋଇଯିବ। ଅର୍ଥାତ୍ ହିନ୍ଦ ମହାସାଗର ସ୍ଥାୟୀ ଭାବରେ ସମୁଦ୍ର ହିଟ୍ୱେଭ୍ର ଶିକାର ହେବ। ଏହି କାରଣରୁ ମାଳଦ୍ୱୀପ ଭଳି 40 ଦେଶ ସମସ୍ୟାର ସମ୍ମୁଖୀନ ହେବ, ଯେଉଁଥିରେ ଭାରତ ସହିତ ବହୁ ଏସିଆ ଦେଶ ରହିଛନ୍ତି। ଏହି କାରଣରୁ ବିନା ଋତୁରେ ବର୍ଷା ହୋଇପାରେ, ଝଡ଼ ସୃଷ୍ଟି ହୋଇପାରେ, ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ବଢ଼ିଯିବ। ଏହାଛଡ଼ା ସମୁଦ୍ର ଇକୋସିଷ୍ଟମ ଖରାପ ହେବ, କୋରାଲ ରିଫ୍ ବିଗିଡ଼ିବ। ପାଣିପାଗ ବିଜ୍ଞାନ ସଂସ୍ଥାର ବୈଜ୍ଞାନିକ ରିକ୍ସି ମ୍ୟାଥ୍ୟୁ କୋଲ୍ ନିଜ ଟିମ୍ ସହିତ ଭାରତ ମହାସାଗରର ବଢ଼ୁଥିବା ତାପମାତ୍ରାକୁ ନେଇ ଷ୍ଟଡି କରିଛନ୍ତି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 10ରେ ଭୁବନେଶ୍ୱରରେ ମୋଦି କରିବେ ରୋଡ୍ ଶୋ। ସେହିପରି 11 ତାରିଖରେ ବଲାଙ୍ଗୀରରେ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ପୂର୍ବ ସୂଚନା ମୁତାବକ ଆଜି ଅର୍ଥାତ୍ 5 ତାରିଖ ରାତିରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇପିଏଲ୍ରେ ଆରସିବିର ହ୍ୟାଟ୍ରିକ୍ ବିଜୟ। ଆରସିବି ତାର ପୁରୁଣା ଚମକ ଫେରି ପାଇଛି।
ଗୁଜରାଟ ଟାଇଟନ୍ସକୁ 4 ୱିକେଟରେ ହରାଇ ଚଳିତ ଆଇପିଏଲରେ ହ୍ୟାଟ୍ରିକ୍ ବିଜୟ ପାଇଛି। ଶନିବାର ଗୁଜରାଟ ମାତ୍ର 148 ରନର ଲକ୍ଷ୍ୟ ଦେଇଥିଲା। ଅଧିନାୟକ ଫାଫ ଡୁପ୍ଲେସିସ୍ ଓ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଆରସିବି ସହଜ ବିଜୟ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଥିଲା। ହେଲେ ଠିକ୍ ଏତିକି ବେଳେ ଗୁଜରାଟ ଅଚାନକ 25 ରନ୍ ଭିତରେ 6 ୱିକେଟ୍ ନେଇ ମ୍ୟାଚ୍ରେ ରୋମାଞ୍ଚ ଭରିଥିଲା। ଶେଷରେ କିନ୍ତୁ ୱିକେଟରକ୍ଷକ ଦିନେଶ କାର୍ତ୍ତିକ ସ୍ୱପ୍ନିଲ ସିଂହଙ୍କ ସହ ମିଶି 38 ବଲ୍ ପୂର୍ବରୁ ଦଳର ମହତ୍ତ୍ୱପୂର୍ଣ୍ଣ ବିଜୟ ମୁଣ୍ଡି ମାରିଥିଲେ। ଏକାଦଶ ମ୍ୟାଚ୍ରୁ ଏହା ଆରସିବିର ଚତୁର୍ଥ ବିଜୟ ଥିଲା। ଏହି ବିଜୟ ବଳରେ ବହୁଦିନ ପରେ ଆରସିବି ମଧ୍ୟ ଶେଷ ସ୍ଥାନରୁ ଏକାଥରକେ ତିନିଟି ସ୍ଥାନ ଉପରକୁ ଲମ୍ପ ମାରି ମୁମ୍ବାଇ, ଗୁଜରାଟ ଓ ପଞ୍ଜାବ ଉପରକୁ ସପ୍ତମ ସ୍ଥାନକୁ ଉଠିଛି।